ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଓଡ଼ିଶା ମୋ ପରିବାର ତରଫରୁ ଗତ କିଛି ଦିନ ହେଲା ବ୍ରହ୍ମପୁର ସହରର ପ୍ରତ୍ୟେକ ଗରିବ ପରିବାରକୁ ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ ବା ରାସନ ବଣ୍ଟନ ହେଉଛି। ଏହି ଅବସରରେ ଆଜି ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ନିକଟ ସୁମଙ୍ଗଳ କଲ୍ୟାଣ ମଣ୍ଡପ ଓ ମୋଚି ସାହି କଲ୍ୟାଣ ମଣ୍ଡପ ଉପରୋକ୍ତ ଦୁଇଟି ସ୍ଥାନରେ ପ୍ରାୟ 950 ଗରିବ ପରିବାରକୁ ଶୁଖିଲା ଖାଦ୍ୟ ଓ ରାସନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ସୁଭାଷ ମହାରଣା, ଜାକବ ଥୁଣ୍ଡଳି, ରତନ ମିଶ୍ର, ସଞ୍ଜିତ ପାଣିଗ୍ରାହୀ, ଭଗବାନ ଗନ୍ତାୟତ, କେ ମାଧବୀ, ବିଜୟ ସାମଲ, ସଂଘମିତ୍ରା ଦଳେଇ, ଟି ଗୋପୀ, ଏମ୍ ଜଗଦୀଶ, ତେଜେଶ୍ୱର ସ୍ୱାମୀ, ମମତା ବିଷୋଇ, ଦୁର୍ଗା ପ୍ରସାଦ ପଣ୍ଡା, ଶୂନ୍ୟଚନ୍ଦ୍ର ଦାସ, ସୋନାଲି ଗନ୍ତାୟତ, ସସ୍ମିତା ସାହୁ, ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ନଳିନୀକାନ୍ତ ଦେବଦର୍ଶୀ, ଏସ୍ ଖଲିଲ, ଖାଦର ବେଗ, ସୁରେଶ ତ୍ରିପାଠୀ, ସରିତା ପଣ୍ଡା, କାହ୍ନୁ ପାତ୍ର, ନିରଞ୍ଜନ ଜେନା, ଏସ୍ ରିୟାଜ, ଏହସାନ, ଅନିଲ ସାହୁ, ପ୍ରଭାସ ସାହୁ, ଭଗବାନ ସାହୁ, ବାବୁଲା ଦାସ ଆଦି ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ।
କୋଭିଡ଼ ସମୟର ଆରମ୍ଭରୁ ଯେ ପ୍ରତିଟା ଜୀବନ ମୂଲ୍ୟବାନ, ସେ ଖାଦ୍ୟ ଅଭାବରୁ ହେଉ ବା ରକ୍ତ ଅଭାବରୁ ହେଉ ବା ଯେକୌଣସି ଅଭାବରୁ ହେଉ, କୌଣସି ଜୀବନକୁ ଦେବାକୁ ମୁଁ କେବେ ତାକୁ ପ୍ରଶ୍ରୟ ଦେବି ନାହିଁ। ତାଙ୍କେ ନିଜେ ଓଡ଼ିଶା ମୋ ପରିବାର, 4.5 କୋଟି ଜନତା ତାଙ୍କର ନିଜର ପରିବାର ବୋଲି ଏପରି ଗୋଟେ ରାଜନୈତିକ ଦଳ, ରିଜିଓନାଲ ପାର୍ଟି, ଯିଏକି ଭାରତବର୍ଷରେ ବିରଳ, ସାମାଜିକ ପ୍ରତିବଦ୍ଧତାକୁ ପ୍ରଥମେ ନୀତିଠୁ ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ସେ ଡାଇରେକ୍ସନ୍ ଦେଇଛନ୍ତି। ସେ ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ତରଫରୁ ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ଼ରେ ଗରିବ ଲୋକମାନେ ଯେଉଁମାନେ ଅସହାୟ, ମୁଖ୍ୟମନ୍ତ୍ରୀ ତ ସେମାନଙ୍କୁ 3 ମାସର ରାସନ, 3 ମାସର ପେନସନ୍ ସବୁ ଦିଆହେଇଛି, ତା ସତ୍ତ୍ୱେ ସେ କହିଛନ୍ତି ଆପଣମାନେ ବାଛି ବାଛି ଯଦି କିଏ ରହିଯାଇଛି ସେମାନଙ୍କୁ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ବିଭିନ୍ନ ପ୍ରକାର ସାହାଯ୍ୟ କରିବା ପାଇଁ। ସେ ପରିପ୍ରେକ୍ଷୀରେ ମାନ୍ୟବର MLA Brahmapur Bikram ବାବୁ, ଆମର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ବାବୁ, ସୁଭାଷ ମହାରଣା ବାବୁ, ଅନିଲ ସାହୁ ବାବୁ, ଭଗବାନ ଗନ୍ତାୟତ ଅଛନ୍ତି, ଅଜିତ ପଣ୍ଡା ଅଛନ୍ତି ଏବଂ ଆମର ମେୟର, ଏକ୍ସ ମେୟର ଅଛନ୍ତି, ଆମର ସଂଘମିତ୍ରା ଦଳେଇ ଅଛନ୍ତି ଏବଂ ବହୁତ ଅନ୍ୟାନ୍ୟମାନେ ଅଛନ୍ତି। ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ମିଳିତ ଉଦ୍ୟମରେ ଏବଂ ସ୍ପେଶାଲି ବ୍ରହ୍ମପୁର MLA Bikram ବାବୁଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆକୁ ଅତି ସୁରୁଖୁରୁରେ ଚାଲିଛି ଏବଂ ଲୋକମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଆମକୁ ସବୁଆଡ଼ୁ ପ୍ରେସର ଆସୁଛି ବର୍ତ୍ତମାନ ଯେ ଏ ପ୍ରକାର ସାହାଯ୍ୟ ଆମକୁ ଦିଆଯାଉ ଏବଂ ଏ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ ଅଛି, ଏ କାର୍ଯ୍ୟକ୍ରମ ଚାଲୁ ରହିବ।
କରୋନା ପ୍ରତି ଲୋକ ସଚେତନତା ରହିବାକୁ ଅନୁରୋଧ କଲେ ଯୁବ ବିଜେଡି ନେତା ଧୀରେଶ ସାବତ। ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ କରୋନା ପ୍ରତି ସଚେତନତା ରହିବା ପାଇଁ ଅନୁରୋଧ କରିଛନ୍ତି ଯୁବ ବିଜେଡି ନେତା ଧୀରେଶ ସାବତ। ବର୍ତ୍ତମାନ ଲକଡାଉନ କୋହଳ ହୋଇଛି, ତାହାର ମାନେ ନୁହେଁ କି ବଜାରରେ ଭିଡ଼ କରିବା। ନିଜର ନିଜର ଆବଶ୍ୟକ ଅନୁଯାୟୀ ବଜାରକୁ ଯିବା ଆଉ ମାସ୍କ ସଦାବେଳେ ବ୍ୟବହାର କରିବା। ବର୍ତ୍ତମାନ କୋଭିଡ ମହାମାରୀ ଏମିତି ସ୍ଥିତିକୁ ଆଣିଦେଇଛି ଯେ ଗୋଟିଏ ଗରିବ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। କୋଭିଡ ସମୟରେ ମାସ ମାସ ଧରି ଲକଡାଉନ ଜାରି ରହିବା ଫଳରେ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ କିଛି ସହାୟତା କରିବା ପାଇଁ ହାତ ବଢ଼େଇ ଯୁବ ବିଜେଡି ନେତା ଧୀରେଶ ସାବତ। ସେ ପୂର୍ବରୁ 25 ୱାର୍ଡରେ 160ରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରିଥିବା ବେଳେ ପୁଣି ଆଜିର ଉକ୍ତ ୱାର୍ଡରେ 400ରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ବର୍ତ୍ତମାନ ଲକଡାଉନ କୋହଳ ହୋଇଛି, ହେଲେ ଦିନ ମଜୁରିଆଙ୍କ ପୂର୍ବ ସ୍ଥିତିକି ଫେରିବା ପାଇଁ କିଛି ଦିନ ଲାଗିବ। ତେଣୁ ଏହିପରି ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଧୀରେଶ। ମହାନଗର ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି ବିଏମ୍ସିର 2 ନମ୍ବର ୱାର୍ଡ ଲକ୍ଷ୍ମୀ ନୃସିଂହ ସାହିସ୍ଥିତ ଶନି ମନ୍ଦିର ଛକ ନିକଟରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଅସହାୟ ଓ ଗରିବ ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମହାନଗର ବିଜେଡି ସଭାପତି ଅଜିତ ପଣ୍ଡା, ଛାତ୍ର ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ଅଶିଷ ସାବତ, ପବିତ୍ର ମହାନ୍ତି, ଅନିଲ ଚୌଧୁରୀ, ବାପି ବେହେରା, ଲକ୍ଷ୍ମୀ ପାଢ଼ୀଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଦୀର୍ଘ ଦେଢ଼ ବର୍ଷ ଓକିଲମାନେ ଅବହେଳିତ ଅବସ୍ଥାରେ ଗତି କରିବା ସମୟରେ ସ୍ଥାନୀୟ ବିଧାୟକ ଆଜି ଗଞ୍ଜାମ ବାର ଆସୋସିଏସନକୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା 100 ଜଣ ଓକିଲଙ୍କ ନିମନ୍ତେ ରାସନ ସାମଗ୍ରୀ ପଠାଇଛନ୍ତି। ଏଣୁ ଗଞ୍ଜାମ ବାର ଆସୋସିଏସନ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଆସୋସିଏସନ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ଯୁଗ୍ମ ସମ୍ପାଦକ ସୁଧୀର ପାତ୍ର, ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ଜିଲ୍ଲା ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ମଦନ ଦଳେଇ, ଯୁବ ଆଇନଜୀବୀ ଜଗନ୍ନାଥ ମିଶ୍ର, ନଳିନୀ ଦେବଦର୍ଶୀ, ପ୍ରମିତ ରଞ୍ଜନ ମହାପାତ୍ର, କୃଷ୍ଣ ସାହୁ, ନାଗେଶ୍ୱର ରାଓ, ତାପସ ସାହୁ, ଅଶିଷ ସାବତ, ସୁଧୀର ମିଶ୍ର, ସୂର୍ଯ୍ୟ ସୁବୁଦ୍ଧି, ଅନିଲ ପଣ୍ଡା, ଅକ୍ଷୟ ପଟ୍ଟନାୟକ, ବରୁଣ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ର ବିଜେଡି ଦ୍ୱାରା ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଏହି ମହାମାରୀ ସମୟରେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ ଓ ମହାନଗର ନିଗମ ଯୁବ ବିଜେଡି ସଭାପତି ଅଜିତ ପଣ୍ଡାଙ୍କ ନେତୃତ୍ୱରେ ଆବାସିକ ଆଦର୍ଶ ଦୃଷ୍ଟିହୀନ ବାଳିକା ବିଦ୍ୟାଳୟ ବ୍ରହ୍ମପୁର 50 ଜଣ ଉର୍ଦ୍ଧ୍ୱ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ କିରାଣୀ ସାମଗ୍ରୀ ଓ ଚକୋଲେଟ୍ ବଣ୍ଟନ କରାଗଲା। ଏଥିରେ ମହାନଗର ନିଗମ ଯୁବ ସାଧାରଣ ସମ୍ପାଦକ ତାପସ ସାହୁ, ସମ୍ପାଦକ ମଧୁସୂଦନ, ଅଶ୍ୱିନୀ ପଟ୍ଟନାୟକ, ଭଗବାନ ସାହୁ, ବାବୁଲା ଦାସ, ଯୁବ IT in charge Ashish Sabat, ଛାତ୍ର ନେତା ଶୋଭନ ନାୟକ, ରାଜେଶ ପଟ୍ଟନାୟକ, ଦୋଳଞ୍ଜନ ନାୟକ, ଅମିତ ପାତ୍ର, ଆକବର, ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଡିଜିଟାଲ ସେକ୍ରେଟାରୀ ନିଖିଳ ଚୌଧୁରୀ, ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡି IT in charge Rabindra Sahu ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଆମେ କିଛି ଦିନ ପୂର୍ବେ ବିଧାୟକ ମହୋଦୟ, ବ୍ରହ୍ମପୁର ବିଧାୟକ ମହୋଦୟ ପଣ୍ଡା ଆଜ୍ଞା ଆମର ହାଲଚାଲ ବୁଝିଥିଲେ। ଆମେ ଆଜ୍ଞାଙ୍କୁ ଅନୁରୋଧ କରିଥିଲୁ, ଆଜ୍ଞା କୋଭିଡ଼ ପିରିୟଡ଼ରେ ଆମକୁ ଟିକେ ଅନ୍ନଦାନରେ ପିଲାମାନଙ୍କ ସାହାଯ୍ୟ ଦରକାର। ଆଜି ତାହା ବ୍ରହ୍ମପୁର ବିଧାୟକ ମହୋଦୟ ଆମ ଆଶାକୁ ପୂରଣ କରିଛନ୍ତି। ବହୁତ କିଛି ଅନ୍ନଦାନରେ ପିଲାମାନଙ୍କ ପାଇଁ ସହଯୋଗ କରିଛନ୍ତି, ଯାହା ଆମର ବ୍ରହ୍ମପୁର ବିଜୁ ଜନତା ଦଳର ଯୁବ ସଂଗଠନର ସଭାପତି ମହୋଦୟ, ବିଜୁ ଜନତା ଦଳର ଛାତ୍ର ସଂଗଠନର ସଭାପତି ମହୋଦୟ ତଥା ସମସ୍ତ ସଦସ୍ୟମାନେ ଆଜି ଅନୁଷ୍ଠାନରେ ପହଞ୍ଚି ସହଯୋଗ କରିଛନ୍ତି, ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି ସାମଗ୍ରୀ ସହିତ, ଖାଦ୍ୟ ସାମଗ୍ରୀ ସହିତ। ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ବିଶେଷ କରି ବିଧାୟକ ମହୋଦୟ, ଯାହାଙ୍କର ବିଶାଳ ହୃଦୟ, ପରୋପକାର ଇଦମ ଶରୀରମ, ପରୋପକାର କରିବା ପାଇଁ ସବୁବେଳେ ତତ୍ପର ରହନ୍ତି, ସେ ବାବୁଙ୍କର ମନ ପ୍ରାଣ ସବୁବେଳେ ଏଭଳି ପରୋପକାର କରି ବିତିଯାଉ। ମହାପ୍ରଭୁ ତାଙ୍କୁ ଅଶେଷ କୃପା କରନ୍ତୁ। ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ ଆପଣମାନେ ସବୁବେଳେ ଏମିତି ପରୋପକାର ସେବା କରି ଜୀବନକୁ ଆନନ୍ଦମୟ କରନ୍ତୁ।
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ଯୁବ ସଭାପତି।
କ'ଣ କହିବେ, ମାନେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ବ୍ଲାଇଣ୍ଡ ସ୍କୁଲକୁ, ବାଣ୍ଟୁଛନ୍ତି କ'ଣ?
ଟିକେ ଜୋରସେ କହିବ।
ମାନ୍ୟବର ବ୍ରହ୍ମପୁର ବିଧାୟକ ବ୍ରହ୍ମପୁର ପ୍ରତି ୱାର୍ଡ଼ରେ ପାଖାପାଖି ଏପର୍ଯ୍ୟନ୍ତ 15,000 ପାଖାପାଖି ଉର୍ଦ୍ଧ୍ୱରୁ ଶୁଖିଲା ଖାଦ୍ୟ ଗରିବ ଲୋକମାନଙ୍କୁ ବଣ୍ଟାଇ ସାରିଲାଣି।
ପାଖକୁ ପାଖକୁ ଉପରକୁ।
ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବ୍ରହ୍ମପୁର ଛାତ୍ର ସଂଗଠନ ଏବଂ ଯୁବ ସଂଗଠନ ମିଶି ଆଜି ଏହି ବ୍ଲାଇଣ୍ଡ ଇଏ ଅନୁଷ୍ଠାନକୁ ଆସିଥିଲୁ, ତାଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ଆଗାମୀ ଦିନରେ ଏହି ପ୍ରକାର ସାହାଯ୍ୟ ଗରିବମାନଙ୍କ ପ୍ରତି ମାନ୍ୟବର ବିଧାୟକଙ୍କ ତରଫରୁ ଯୁବ ଏବଂ ଛାତ୍ର ବ୍ରହ୍ମପୁରର ସଦାବେଳେ ଗରିବ ଲୋକମାନଙ୍କ ସାହାଯ୍ୟରେ ଉପସ୍ଥିତ ରହିବେ।
ଔଷଧ ବ୍ୟବସାୟୀଙ୍କୁ ଟିକାକରଣ ବ୍ୟବସ୍ଥା। ବ୍ରହ୍ମପୁର ପାକଲାବାରୀ ସାହିଠାରେ ଥିବା ଜିପିସିଡିଏ କେମିଷ୍ଟ ଭବନଠାରେ ଔଷଧ ବ୍ୟବସାୟୀ, କର୍ମଚାରୀ ଓ ତାଙ୍କ ପରିବାରବର୍ଗଙ୍କୁ ଟିକା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରାଥମିକତା ଭିତରେ ଏପରି ଔଷଧ ବ୍ୟବସାୟୀଙ୍କୁ କୋଭିଡ ଟିକାକରଣ କରାଯାଇଥିଲା। ପ୍ରାୟ 300 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଘ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ସମ୍ପାଦକ ତଥା ୟୁସିଡିଏ ସଭାପତି ପି ସତ୍ୟନାରାୟଣ, କୋଷାଧ୍ୟକ୍ଷ ବଲ୍ଲଭ ପାଣିଗ୍ରାହୀ, ପିଆର୍ଓ ନାଗେଶ୍ୱର ପୃଷ୍ଟିଙ୍କ ସମେତ ବହୁ କର୍ମକର୍ତ୍ତା ଟିକାକରଣ ବେଳେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଜିଲ୍ଲାର ମୋଟ 10ଟି ଗାଁରେ ସେରୋ ସର୍ଭେ କରାଯିବା ନେଇ ସୂଚନା ଥିବାବେଳେ ଆର୍ଏମ୍ଆର୍ସି 3ଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ସର୍ଭେ କରୁଛନ୍ତି। ଶେରଗଡ଼ ବ୍ଲକର ଗୋଠ ଗାଁରେ ମଧ୍ୟ ଅନୁରୂପ ଭାବେ ସର୍ଭେ ସହ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଗୋଠ ଗାଁ କେନ୍ଦ୍ରରେ ବିଭିନ୍ନ ବର୍ଗରୁ 15 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରରେ ସେରୋ ସର୍ଭେ ହେବ ବୋଲି ସୂଚନା ମିଳିବା ପରେ ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଘରକୁ ଘର ବୁଲି ଲୋକଙ୍କୁ ବୁଝାଇ କେନ୍ଦ୍ରକୁ ଡକାଇଥିଲେ। କିନ୍ତୁ ଏହି କେନ୍ଦ୍ରକୁ ଆସିଥିବା ଅନେକ ବ୍ୟକ୍ତି ସେରୋ ସର୍ଭେ ରକ୍ତ ନମୁନା ସଂଗ୍ରହ ଉପରେ ଅବଗତ ନଥିବା ଜଣାଇଛନ୍ତି। ଆଜି ସର୍ଭେ ସମୟରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।